ସ୍ୱାଇଁ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଏରସମା।
ଆଜି ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଲା, କ'ଣ କ'ଣ ସବୁ ଥିଲା, କେମିତି ଉତ୍ସାହ ରହିଛି?
ଦେଖନ୍ତୁ, ଗୋଟେ କଥା ଆଜି 3 ନମ୍ବର ଜୋନ୍ରେ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଭାରତୀୟ ଜନତା ପାର୍ଟି ପ୍ରତି ତିନି ଏ ଯେଉଁ 4 ନମ୍ବର ଜୋନ୍ ଅଛି ଆମର ଢିଙ୍କିଆ ଜୋନ୍, ଏ ଢିଙ୍କିଆ ଜୋନ୍ରେ ସମସ୍ତଙ୍କର ଉତ୍ସାହ ସମୂହ ଭାବରେ ରହିଛି। ତେଣୁ ଏଇ ଯେଉଁ ଢିଙ୍କିଆ ଚାରି ଦେଶକୁ ନେଇକରି ଯେଉଁ ବାଲିତୁଟ ଜୋନ୍ ଅଛି, ସେ ଜୋନ୍ର ଆଜି ପ୍ରମାଣିତ କରିଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ଆଜି ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଥିଲା। ଆପଣ ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷକୁ ଯୋଡ଼ିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ପ୍ରକ୍ରିୟାରେ ଆପଣ ଜାଣିଛନ୍ତି, ଯେଉଁ ଅମୃତ ବାଟିକା ହେବ ନୂଆଦିଲ୍ଲୀରେ, ତା ପାଇଁ ମାଟି ସଂଗ୍ରହ କାର୍ଯ୍ୟକ୍ରମ ଥିଲା। ଆଜି ଭାରତର ପୂର୍ବତନ ଆମର ଯିଏ ରାଜ୍ୟ ସଭାପତି ଥିଲେ ସମୀର ମହାନ୍ତି, ସେ ଆଜି ପଦାର୍ପଣ କରିଥିଲେ। ତାଙ୍କ ସହିତ ଆମର ସମସ୍ତ ନେତୃବୃନ୍ଦ ନିର୍ବାଚନ ମଣ୍ଡଳୀର ଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଆପଣ ଜାଣିଥିବେ, ପବିତ୍ର ବେଡ଼ି ମଠ, ଯେଉଁଠି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବେଡ଼ି ଦିଆଯାଇଥିଲା, ସେଇ ଜାଗାରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ଆମକୁ ସମର୍ଥନ ଦେଇଥିଲେ ଏବଂ ପ୍ରଥମେ ମାଟି ଉଠାଣ କାର୍ଯ୍ୟକ୍ରମ ସେଇଠୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଗଡ଼କୁଜଙ୍ଗ ମହାବୀର ପୀଠ, ନୂଆଗାଁ, ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଥିବେ ଆଜି ଯାହାଙ୍କ ପାଇଁ ଏସବୁ କାର୍ଯ୍ୟ ହୋଇପାରିଛି। କଥାରେ ଅଛି, ଭାରତୀୟ ଜନତା ପାର୍ଟି ସଦାବେଳେ କର୍ମୀମାନଙ୍କୁ ସମ୍ମାନ ଦେଇ ଶିଖିଛି। ମୂଳ ହେଉଛନ୍ତି କର୍ମୀ। ତେଣୁ ଆଜି ନେତାମାନେ ପ୍ରମାଣ କରି ଦେଖାଇଲା ଭାରତୀୟ ଜନତା ପାର୍ଟି ଯେ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ହୋଇ ରହିଥିବା ପ୍ରତ୍ୟେକ କର୍ମୀ ତାର ପରିବାର ଭଳି ବୋଲି ଭାରତୀୟ ଜନତା ପାର୍ଟି ଭାବେ। ଏବଂ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଉଦ୍ୟମରେ ଏବଂ ସବୁଠୁ ବଡ଼ କଥା ହେଉଛି, ଆମର ଯେଉଁ କମିଟି ରହିଛି, ସେ କମିଟିରେ ଢିଙ୍କିଆର ଯେଉଁ ମୁରବୀମାନେ ରହିଛନ୍ତି, ମୋ ସହିତ ମୋର ବଡ଼ ଭାଇ ମଧ୍ୟ ଜଡ଼ିତ ଅଛନ୍ତି। ଏମିତି ସମସ୍ତଙ୍କର ମାନେ ଅତୁଣ୍ଠନୀୟ ସହଯୋଗ, ଯାହାକୁ ମାନେ ମୁଁ ବର୍ଣ୍ଣନା କରିପାରିବିନି, ସେମାନଙ୍କର ସହଯୋଗ ଫଳରେ ଆଜି ସଞ୍ଜୟ ବେହେରାଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଥିଲା ଏ ସମାଜ ପ୍ରତି, ଏ ଗାଁ ପ୍ରତି, ଏ ଢିଙ୍କିଆ ଚାରିଦେଶ ପ୍ରତି, ଆଜି ତାହା ପରିପ୍ରମାଣ ହେଲା ଏବଂ ଆଜି ତାହା ସଫଳ ହେଲା।
ଦେଖନ୍ତୁ, ଆଜି ଇଏ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଯେଉଁ ବେଡ଼ି ମଠଠାରୁ ଆରମ୍ଭ ହେଲା, ଇଏ ଏକ ଐତିହାସିକ ସ୍ଥାନ। ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି, ମୁଁ ସେଭଳି ଏକ ପବିତ୍ର ମାଟିରେ ବେଡ଼ି ମଠରେ ମୁଁ ଆଜି ପହଞ୍ଚିଥିଲି। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ସହିତ ସେଠୁ ମାଟି ସଂଗ୍ରହ କରିଥିଲି ଏବଂ ବିଭିନ୍ନ ଅଞ୍ଚଳରୁ ମାଟି ସଂଗ୍ରହ କରିଥିଲି। ତ ଏ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଭାରତବର୍ଷକୁ ସମୃଦ୍ଧ କରିବ। ଏ ଅମୃତ କାଳରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହେଉଛି, ଏ ମାଟି ସଂଗ୍ରହ ହେଇକି ଅମୃତ ବାଟିକାରେ ଦିଲ୍ଲୀରେ ସେଠି ବିଭିନ୍ନ ପ୍ରକାର ଗଛ ଲାଗିବ ଏବଂ ଏ ମାଟି ସେଠି ରହିବ। ତ ସେ ଦୃଷ୍ଟିରୁ ଇଏ ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତତ୍ ସହିତ ଏ କାର୍ଯ୍ୟକ୍ରମକୁ ଆହୁରି ଦ୍ୱିଗୁଣିତ କରିଛି। ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି, ଜଣେ ଭାରତୀୟ ଜନତା ପାର୍ଟିର ସଞ୍ଜୟ ବେହେରା ଜଣେ କାର୍ଯ୍ୟକର୍ତ୍ତା, ଯିଏକି ଜଣେ ଦରଦୀ ଲୋକ ଥିଲେ, ସମାଜସେବୀ ଥିଲେ, ପୂର୍ବତନ ସମିତି ସଭ୍ୟ ଥିଲେ, ତାଙ୍କର ଆଜି ଏକ ବର୍ଷ ପୂର୍ତ୍ତି ଉତ୍ସବରେ ମୁଁ ଯୋଗଦାନ କରିଛି ଏବଂ ତାଙ୍କ ପରିବାର, ତାଙ୍କର ସହଯୋଗୀ, ବିଶେଷ କରିକି ଯେ ଯୁବନେତା ନିରାକାର ସ୍ୱାଇଁ ବାଙ୍ଗୁର, ସେ ଯେଉଁଭଳି ଭାବରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ସଞ୍ଚାଳନ କରିଛନ୍ତି, ଆମ ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର ଯେ କାର୍ଯ୍ୟକର୍ତ୍ତା, ତାଙ୍କୁ ଆମେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ବୋଲି କହିଥାଉ। ପାର୍ଟିର ବଢ଼ିବା ପାଇଁ ସମସ୍ତଙ୍କର ସହଯୋଗ ଅଛି, କିନ୍ତୁ ଯେଉଁଭଳି ଭାବରେ ସଞ୍ଜୟ ବାବୁଙ୍କ ସହଯୋଗ ଥିଲା, ଇଏ ମୋତେ ପ୍ରେରିତ କରିଛି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏ ସମାର ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ତାଙ୍କ ବାସସ୍ଥାନରେ। ନିଶ୍ଚିତ ରୂପେ ଇଏ ଏକ ମୋ ପାଇଁ ସ୍ମରଣୀୟ କାର୍ଯ୍ୟକ୍ରମ।
ଯେଉଁ କିଛି ଦିନ ଧରି ଯେଉଁ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଥିଲେ, ଆଜି କିଛିଟା ଉନ୍ମାଦନା ଦେଖାଦେଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଦୁଇ ପ୍ରକାର କାର୍ଯ୍ୟକ୍ରମ ଥିଲା। ଗୋଟେ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଏବଂ ଆମର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସଞ୍ଜୟ ବେହେରାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଆଜି ଆମ ସାଙ୍ଗରେ ପୂର୍ବତନ ରାଜ୍ୟ ସଭାପତି ତଥା ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ସମ୍ମାନୀୟ ସମୀର ମହାନ୍ତି ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ ଏରସମା ବାଲିକୁଦାର ସମସ୍ତ ନେତୃମଣ୍ଡଳୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଶେଷ ଭାବରେ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ।
ପ୍ରକୃତରେ ଏକ ଦେଶାତ୍ମବୋଧକ ଭାବନାର ଏକ ପ୍ରତୀକ ଏବଂ ଏଇ ଯେଉଁ ମାଟି ସଂଗ୍ରହ, ଇଏ ସାରା ଦେଶର ଏକତାକୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଯୋଡ଼ିବା ଏବଂ ଗୋଟିଏ ରାଷ୍ଟ୍ରୀୟ ଚେତନା, ରାଷ୍ଟ୍ରୀୟ ଭାବନାରେ ଉଦ୍ବୁଦ୍ଧ ହେବା ଇଏ କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ। ଅପରପକ୍ଷରେ ଇଏ ମାଟି ସଂଗ୍ରହ ହେଇକରି ଯେଉଁଭଳି ଭାବରେ ଦିଲ୍ଲୀର କର୍ତ୍ତବ୍ୟ ପଥକୁ ଯିବ, ସେଠି ଅମୃତ ବାଟିକା ତିଆରି ହେବ। ତେଣୁ ସେଥିପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ, ଇଏ ଆହ୍ୱାନ ଆଜି କାର୍ଯ୍ୟକାରୀ ହେଇଛି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ। ଅପରପକ୍ଷରେ ଆମର ସଞ୍ଜୟ ବେହେରା, ଯିଏ ପ୍ରକୃତରେ ପୂର୍ବତନ ସମିତି ସଭ୍ୟ, ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ତୈଳ ବିଶୋଧନାଗାରରେ ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ, ସେ ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ସମ୍ପୃକ୍ତ ଥିଲେ ଏବଂ ଏଠିକାର ଜମି ଅଧିଗ୍ରହଣ ସମୟରେ କିଭଳି ଅଧିକ ଟଙ୍କା ଲୋକ ପାଇବେ କ୍ଷତିପୂରଣ ବାବଦକୁ, ତା ସହିତ ଏଠି ଥଇଥାନର ବ୍ୟବସ୍ଥା ସାଙ୍ଗରେ ସଞ୍ଜୟ ବେହେରା ଯୋଡ଼ି ହେଇକି ଥିଲେ ଏବଂ।